Odisha.
Sandhapur ଓ ଗୋପୀନାଥପୁର ରାସ୍ତା ସମସ୍ୟାକୁ ନେଇ ଗର୍ଜିଲେ ଜନତା। ତହସିଲଦାରଙ୍କ ନିର୍ଦ୍ଦେଶରେ ମରାମତି ହେଲା ରାସ୍ତା। ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର, ଅଗରସୁଆଁ ଓ ଗଜସାହିକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟା ସଙ୍କଟାପନ୍ନ ହୋଇପଡ଼ିଛି। ଏଥିପାଇଁ ଉକ୍ତ ଗ୍ରାମର ଲୋକେ ହାଇୱେଗୁଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉ କି, ଜଟଣୀ ତଳଖେତା ମୁଖ୍ୟ ରାସ୍ତା ଓ ଗୋପୀନାଥପୁରକୁ ସଂଯୋଗୀକୃତ ରାସ୍ତାରେ ଭାରଯାନ ଚଳାଚଳ ଫଳରେ ରାସ୍ତା ଖୋଳି ହୋଇ କାଦୁଅ ପଚପଚ ହେବା ସହ ରାସ୍ତାରେ ଗର୍ତ୍ତ ମଧ୍ୟ ସୃଷ୍ଟି ହେଉଛି। ସରାଏ ବର୍ଷାରେ ରାସ୍ତା କାଦୁଅ ହେତୁ ଗାଡ଼ି ଚକା ଖସିଯିବା ସହ ଦୁର୍ଘଟଣା ଘଟୁଛି। ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନଥିବାରୁ ଷଣ୍ଢପୁର ଓ ଗୋପୀନାଥପୁର ଅଞ୍ଚଳର ଗ୍ରାମବାସୀ ରାସ୍ତାରେ ଭାରୀଯାନ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ସ୍ଥାନରେ ସୂଚନା ପାଇ ଜଟଣୀ ତହସିଲଦାର ତପନ ମହାପାତ୍ର ଲିଆଜନ ଅଫିସର ଏନ୍ଏଚ୍ଏଆଇ ମୃଣାଳ ସାମଲଙ୍କୁ କ୍ଷତ ବିକ୍ଷତ ରାସ୍ତାର ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଶ୍ରୀ ମହାପାତ୍ର ଓ ଜଟଣୀ ଥାନା ଆଇଆଇସିଙ୍କ ବୁଝାସୁଝା ପରେ ଲୋକେ ରାସ୍ତାରୁ ହଟିଥିଲେ। ଘଟଣାସ୍ଥଳରେ ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ ରହି ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ସହ ତହସିଲଦାରଙ୍କ ନିର୍ଦ୍ଦେଶରେ ସନ୍ଧ୍ୟା ସୁଦ୍ଧା ରାସ୍ତା ମରାମତି ସରିଥିଲା।
ସାର୍, ଏ ଯେଉଁ ଷଣ୍ଢପୁର ପାଖରେ ଯେଉଁ ଲୋକ ବିକ୍ଷୋଭ କରିଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ହଁ, ବାରମ୍ବାର ଗାଡ଼ି ଯିବା ଦ୍ୱାରା ଯେଉଁ ରାସ୍ତାଟି ନଷ୍ଟ ହୋଇଯାଇଥିଲା, ସେଥିପାଇଁ ଗ୍ରାମବାସୀମାନେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ଡିମାଣ୍ଡ କରିଥିଲେ କି ସେ ରାସ୍ତାକୁ ଯେଉଁ ନଷ୍ଟ ହେଇଥିଲା ତାକୁ ପୁନର୍ନିର୍ମାଣ କରିବା ପାଇଁ କରିଥିଲେ। ଆମେ ସେଥିରେ ଯାଇକି ସେଠି ପହଞ୍ଚିଥିଲୁ, ଆଇଆଇସିଙ୍କର ମୋର ପହଞ୍ଚିଥିଲୁ ଏବଂ ସେ ସଂସ୍ଥାକୁ ଆମେ ନିର୍ଦ୍ଦେଶ ଦେଇଥିଲୁ କି ସେମାନେ ତୁରନ୍ତ ସେ ରାସ୍ତାଟିକୁ ପୁନର୍ନିର୍ମାଣ କରନ୍ତୁ ଏବଂ ସେ ଇତିମଧ୍ୟରେ ଆମେ ଯାହା ବୁଝିଲୁ, ଖବର ନେଲୁ, ସେ କାମଟିକୁ ସମ୍ପୂର୍ଣ୍ଣ ରୂପେ ସାରି ଦେଇଛନ୍ତି।
ତ ୟା ପରେ ଆଉ ଲୋକଙ୍କର ଅଭିଯୋଗ ଆଉ କିଛି ଥିଲା କି?
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନା, କିଛି ଅଭିଯୋଗ ନଥିଲା।